ପୁଅମାନେ ବାହା ହେଉଛନ୍ତି କାହିଁକି? ବାହା ପରେ ଝିଅ ଘର ଲୋକଙ୍କୁ ଅପମାନ କରୁଛନ୍ତି କାହିଁକି? ଝିଅ ବୋହୂଙ୍କ ଅପମାନକୁ ଆଉ ବର୍ଦାସ୍ତ କରାଯିବନି। ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯୌତୁକଜନିତ ହତ୍ୟା ମାମଲାରେ ସମାଜକୁ କଡ଼ା ବାର୍ତ୍ତା ଦେଇଛନ୍ତି ସୁପ୍ରିମକୋର୍ଟ। ଝିଅ ବୋହୂଙ୍କ ଅପମାନକୁ ନେଇ ବଡ଼ କଥା କହିଛନ୍ତି ଜଷ୍ଟିସ୍ ନାଗରତ୍ନା। ଏକ ଯୌତୁକଜନିତ ମାମଲାର ଶୁଣାଣି କରିବା କ୍ରମରେ ଉଚ୍ଚ ନ୍ୟାୟାଳୟ ସଫା ସଫା କହିଛନ୍ତି, ପୁଅମାନଙ୍କୁ ବିବାହ ପରେ ଝିଅ ପରିବାର ଲୋକଙ୍କୁ ଅପମାନ କରିବାର କୌଣସି ଅଧିକାର ନାହିଁ। ଶୁଣାଣି ସମୟରେ କଡ଼ା ଶବ୍ଦରେ ଜଷ୍ଟିସ୍ କହିଛନ୍ତି, ଯାହାଠାରୁ ପଇସା ନେଉଛ ତାଙ୍କୁ ଭିକାରୀ ବୋଲି କହୁଛ କେମିତି? ଏଭଳି କହିବା ସହ ଜଷ୍ଟିସ୍ ନାଗରତ୍ନା ଓ ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁଙ୍କ ଖଣ୍ଡପୀଠ ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ ଜେଲ୍ ପଠାଇବାକୁ କଡ଼ା ନିର୍ଦ୍ଦେଶ ଶୁଣାଇଛନ୍ତି। ଏ ପୁରା ମାମଲା ଏକ ଯୌତୁକଜନିତ ହତ୍ୟା ଓ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ସହ ଜଡ଼ିତ। ଏ ମାମଲାରେ ମହକିଲ ତଳ କୋର୍ଟଙ୍କ ଦଣ୍ଡକୁ କୋହଳ କରିବା ଆଶା କରୁଥିଲେ, କିନ୍ତୁ ପୁରା ମାମଲା ତର୍ଜମା କରିବା ପରେ ନାସ୍ତିବାଣୀ ଶୁଣାଇଥିଲେ ସୁପ୍ରିମକୋର୍ଟ। ବରଂ ଏଭଳି ଘଟଣାକୁ କୋହଳ କରି ଆଉ ଏପରି ଅଭିଯୁକ୍ତଙ୍କୁ ମୁକ୍ତ କରିଦେଲେ ସମାଜକୁ ଭୁଲ ବାର୍ତ୍ତା ଯିବ ବୋଲି କହିଛନ୍ତି। ଅପରାଧୀଙ୍କ ମନରେ ଆଉ ଭୟ ବି ରହିବ ନାହିଁ। ଏହି କାରଣରୁ ଜଷ୍ଟିସ୍ ନାଗରତ୍ନା ଅଭିଯୁକ୍ତ ସ୍ୱାମୀ ସହ ପରିବାର ଲୋକଙ୍କୁ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମାଜର କୁତ୍ସିତ ସତକୁ ପ୍ରକାଶ କରିଛନ୍ତି ଜଷ୍ଟିସ୍ ନାଗରତ୍ନା। କହିଛନ୍ତି, ପୁଅମାନେ ଝିଅଙ୍କୁ ବାହା ହେଉଛନ୍ତି କାହିଁକି? ଆଉ ଯଦି ବାହା ହେଉଛନ୍ତି, ଝିଅର ବାପା ମାଙ୍କର ଅପମାନ କରୁଛନ୍ତି କାହିଁକି? ଏ ଘଟଣା ଆଜିକାର ନୁହେଁ, ବରଂ କାଳ କାଳ ଧରି ଏପରି ଘଟଣା ଘଟୁଛି। ଝିଅଟିଏ ବାହା ହୋଇ ଶାଶୁଘରକୁ ଆସିବା ପରେ ତା ଉପରେ ଉଭୟ ମାନସିକ ଓ ଆର୍ଥିକ ନିର୍ଯାତନା ହେଉଛି। ବାହାଘର ପରେ ପୁଅମାନେ ଶ୍ୱଶୁର ଘର ଲୋକଙ୍କୁ ପଇସାର ଟ୍ରେଜେରୀ ଭାବୁଛନ୍ତି, ତାଙ୍କଠାରୁ ଟଙ୍କା ନେଇ ପୁରା ଚିପୁଡ଼ି ଦେଉଛନ୍ତି। ଖାଲି ଏତିକି ନୁହେଁ, ପୁଅ ଘର ଲୋକେ ଝିଅ ଘରକୁ ପଇସା ମାଗନ୍ତି, ପୁଣି ତାଙ୍କୁ ହିଁ ଅପମାନ ଦିଅନ୍ତି। ଏପରି ବ୍ୟବହାର ବର୍ଦାସ୍ତ ବାହାରେ। ଆମ ସମାଜକୁ ଏପରି ବାର୍ତ୍ତା ଯିବା ଦରକାର ଯେପରି କାହାରି ଝିଅକୁ ଆଣି ତାକୁ ଅପମାନ କରାନଯାଏ କି ମାନସିକ ନିର୍ଯାତନା ଦିଆନଯାଏ। ସବୁରି ଶେଷରେ ଆବେଦନକାରୀ ପୁଅ ପରିବାରର ଆବେଦନକୁ ଖାରଜ କରିବା ସହ ଜେଲ୍ ଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। Bureau report, Kanak digital.